ପାଣି କୁଣ୍ଡଟା, ପାଣି ବି ନାହିଁ, ପାଣି ସରିଗଲାଣି। ଆମ ସୁରେନ୍ଦ୍ର ଭାଇ ବର୍ତ୍ତମାନ ଗାଧୋଇ ସାରିଲେଣି, ବର୍ତ୍ତମାନ ସେଭିଂ ଚାଲିଛି। ତ ନିଜେ ନିଜେ ଭାଇ, କିଏ ତ ସହଯୋଗ କରିବା ପାଇଁ ନାହିଁ। ତ ଯୋଉମାନେ ବି ଦେଖୁଛ, ତାହେଲେ କିଏ ଯଦି ଜାଣିଛନ୍ତି ସେଭିଂ କରିବା ପାଇଁ, ତାହେଲେ ଆସନ୍ତୁ ଟିକେ ସେଭିଂ କରି।
और अभी तो रुको।
ଭାଇ ଭାଇ ଭାଇ।
क्लाइमैक्स अभी बाकी है।
ଜନି ସିଂ ବର୍ତ୍ତମାନ ସଫା କରୁଛନ୍ତି। ପ୍ରଥମେ ଗାଧା ପାଧା ହେଇ
और अभी तो रुको, क्लाइमैक्स अभी बाकी है।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏସିଟି କନାଲ। ଆପଣ ମତେ ନିହାତି ଭାବେ ଜାଣିଛନ୍ତି, ବହୁତ ଇନଷ୍ଟାଗ୍ରାମ ଆଉ ଫେସବୁକ୍। ବର୍ତ୍ତମାନ ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଆସିଲି, ତ ୟୁଟ୍ୟୁବ ଚ୍ୟାନେଲରେ ମତେ ଦେଖୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଏକ ନୂଆ ଭିଡ଼ିଓ ଦେଖିବା, ଯାହାକି ଆମ କମ୍ପାନୀ ବିଷୟରେ। ଆମ କମ୍ପାନୀର ଆଖପାଖ କଣ ଅଛି, କିସ ନ ଅଛି, ଆପଣମାନେ ଦେଖିନାହାନ୍ତି, ବର୍ତ୍ତମାନ ଆଜି ଦେଖେଇବା। ତ ଏଇ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୁଁ ଆଜି ଆସିବ
Like, comment, share and subscribe କରି ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ମୋର ଚ୍ୟାନେଲ୍ ମଧ୍ୟରେ ଆପଣମାନଙ୍କୁ କିଛି ୟୁନିକ୍
ନିହାତି ଭାବେ ସବସ୍କ୍ରାଇବ କରିବେ, କମେଣ୍ଟ, ଲାଇକ୍, ସେୟାର କରିବେ। ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ସେୟାର କରିବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଦେଖିବା ଏ କମ୍ପାନୀରେ କଣ ଅଛି। ତ ଆସନ୍ତୁ ଦେଖିବା ନେକ୍ସଟ। ବର୍ତ୍ତମାନ ଆମର ଜନି ସିଂ ବର୍ତ୍ତମାନ ଏଇଠି ବର୍ତ୍ତମାନ କପଡ଼ା ସଫା କରୁଛନ୍ତି। ଏଇଟା ହଉଛି ଆମର ଗାଧେଇବା, ଅଛି ପାଣି କୁଣ୍ଡଟା, ପାଣି ବି ନାହିଁ, ପାଣି ସରିଗଲାଣି। ଆମ ସୁରେନ୍ଦ୍ର ଭାଇ ବର୍ତ୍ତମାନ ଗାଧୋଇ ସାରିଲେଣି ଆଉ ଆମର ବିକ୍ରମ ଭାଇ ବର୍ତ୍ତମାନ ସେଭିଂ ଚାଲିଛି। ବର୍ତ୍ତମାନ ସେଭିଂ ଚାଲିଛି। ତ ନିଜେ ନିଜେ ଭାଇ, କିଏ ତ ସହଯୋଗ କରିବା ପାଇଁ ନାହିଁ। ତ ଯୋଉମାନେ ବି ଦେଖୁଛ, ତାହେଲେ କିଏ ଯଦି ଜାଣିଛନ୍ତି ସେଭିଂ କରିବା ପାଇଁ, ତାହେଲେ ଆସନ୍ତୁ ଟିକେ ସେଭିଂ କରି ପଳେଇ। ଆମର ଜନି ସିଂ ଟିକେ ଦେଖିବା। ହଁ ଭାଇ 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 ଭାଇ। ଜନି ସିଂ ବର୍ତ୍ତମାନ ସଫା କରୁଛନ୍ତି। ପ୍ରଥମେ ଗାଧା ପାଧା ହେଇକି ଆଉ ଏବେ ସଫା କରୁଛନ୍ତି। ଭାଇ ଭାଇ, ପାଣି ଇଆଡ଼େ ଆସିଲାନି ତ ବହୁତ ମଇଳା ବାହାରୁଛି। ତ ଏଇଟା ହଉଛି ଆମର ଗାଧେଇବା ଏଠି। ଏଇଟା ହଉଛି ଆମର ଗାଧେଇବା କୁଣ୍ଡ ଫଣ୍ଡ। ଏପଟେ ବର୍ତ୍ତମାନ ପାଣି ଆଉଛି ଆଉ ସେପଟେ ବି ଯିବା। ତ ଏଇଟା ହଉଛି ଆମର ଯାହାକି ଖାଇସାରିଲା ପରେ ପ୍ଲେଟ୍ ଧୋଇବା ସିଷ୍ଟମ। ତ ବର୍ତ୍ତମାନ ଯୋଉମାନେ ଖାଇପାରିବେନି, ବର୍ତ୍ତମାନ ଏଇଠି ରଖାଯାଇଛି ଡଷ୍ଟବିନ୍ ଟାଇପ୍। ଏମାନଙ୍କୁ ମାନେ ଗାଈ ଗୋରୁକୁ ଦେବା ପାଇଁ ବୋଲିକି ଏଗୁଡାକ ସବୁ ରଖାଯାଏ। ପିକଅପ୍ ଆସିକି ନିଅନ୍ତି ଯୋଉମାନେ, ମାନେ ଗାଈ ଗୋରୁ ଯୋଉମାନେ ଦିଅନ୍ତି, ତ ସେମାନେ ଆସିକି ନିଅନ୍ତି ଏଠି ସବୁ। ତ ଏଇଟା ଆମର ଏମିତି ସିଷ୍ଟମ ଅଛି। ସେଟା ହଉଛି ଆମର ପିଇବା ପାଣି। ତ ଭାଇ ଦେଖ, ଏସବୁ ବାଥରୁମ, ମାନେ ଯେତେଟା ଘର, ଯେତେଟା ରୁମ୍ ଅଛି, ସେତିକି ବାଥରୁମ। ମାନେ ଭାବ ଭାଇ, କେତେ ସୁବିଧା ନେବ ଭାଇ। ମୁଁ ତ ବହୁତ ରହିବା ପାଇଁ ଏକ୍ସାଇଟେଡ। ବର୍ତ୍ତମାନ ଏଇଟା ହଉଛି ଆମ ରୁମ୍ ଟା। ଏସବୁ ହଉଛି ବର୍ତ୍ତମାନ ଆମର ବାଥରୁମ ଲାଇନ। ତ ଆମର ଏଠି 20 ନମ୍ବର, ଆମ 20 ନମ୍ବର ରୁମ୍, 20 ନମ୍ବର ବାଥରୁମ। ଏଇଟା ଫାର୍ଷ୍ଟ ହଉଛି ଆମର ବାଥରୁମ। ସେପଟେ ଫ୍ୟାମିଲି ଷ୍ଟାଫ ରହୁଛନ୍ତି। ବର୍ତ୍ତମାନ ଆମର ଏଠି ବାଣୁଆ ଗୋଷ୍ଠୀ ଗୁଡାକ ଅଛନ୍ତି ଭିତରକୁ। ତ ରୋଷେଇ ଚାଲୁଛି, ସନ୍ଧ୍ୟାଟା ଅଛି, ଚିକେନ ହବ। ସୁରେନ୍ଦ୍ର ଭାଇ ରୋଷେଇ ବାଳି। ହଁ, ବର୍ତ୍ତମାନ ଏମିତି ତ ଯିବା, କ୍ରିକେଟ ପିଚ୍ ଟା ଦେଖେଇବା ଆପଣମାନଙ୍କୁ। କ୍ରିକେଟ ପିଚ୍ ସେଟା ହଉଛି ଆମର ପିଇବା ପାଣି। ଓକେ, ସେଟା ବର୍ତ୍ତମାନ କମ୍ପାନୀ ସମସ୍ତେ ପିଲା ପିଉଛନ୍ତି, ସେ ଡ୍ରମରେ ଅଛି ପାଣି। ଏଇଟା ହଉଛି ବର୍ତ୍ତମାନ ଆମର କ୍ରିକେଟ ପିଚ୍। ତ ପ୍ରତ୍ୟେକ ସନ୍ଧ୍ୟାରେ ବର୍ତ୍ତମାନ ଏଇଠି ଆମ ପିଲାମାନେ ଖେଳିବା ପାଇଁ ଆସନ୍ତି। ବର୍ତ୍ତମାନ ଏବେ ଟିକେ ବର୍ଷା ପାଗକୁ ଏସବୁ ଟିକେ ମାନେ ପିଚଟା ଟିକେ ନଷ୍ଟ ହେଇଯାଇଛି ଭାଇ, ବହୁତ ନଷ୍ଟ ହେଇଯାଇଛି ପିଚଟା। ବର୍ତ୍ତମାନ ଦେଖ କେଡ଼େ ବଡ଼ ଏରିଆଟା। ବର୍ତ୍ତମାନ ଆମେ ଏଠି ଖେଳୁଛୁ କ୍ରିକେଟ। ବର୍ତ୍ତମାନ ଏ ଜାଗାଟା ବର୍ତ୍ତମାନ ଏମିତି। ତ ଭାଇ ଜଣକ ଆମର ଫ୍ରି ଫାୟାର ଖେଳୁଛି।
ଆଉ ଜଣେ ଫୋନରେ ବ୍ୟସ୍ତ ଅଛନ୍ତି। ଇଏ ଆମ ବେଚ୍ ପିଲା। ହଁ ଭାଇ, ବର୍ତ୍ତମାନ ଏତେ ସବୁ ନୂଆ ରୁମ୍ ଯୋଗ ଆଉ ଏ ଯୋଗ ମାନେ କାମ ସରିନି, ବର୍ତ୍ତମାନ ଚାଲିଛି। ଏଟା ନୂଆ ରୁମ୍ ବର୍ତ୍ତମାନ ଏବେ ବନା ହଉଛି, ଆର ଆରମ୍ଭ ହେଇନି, ବର୍ତ୍ତମାନ ଚାଲିଛି। ନୂଆ ରୁମ୍। ତ ଏଇ ସ୍ଥାନ ଜାଗାରେ ବର୍ତ୍ତମାନ ମୟୂର ଯାକ ବସବାସ କରନ୍ତି। ତ ବହୁତ ମାନେ ଏତେ କ୍ୟୁଟ କ୍ୟୁଟ ମୟୂର ଯାକ ଭାଇ ପୁରା ମାନେ ଆସନ୍ତି ଏଠି, ମାନେ ତାଙ୍କେ ଏ ଏରିଆରେ ଆସନ୍ତି, ଖାଇ ପିଇକି ଯାଆନ୍ତି। ଏଇ ଜାଗାରେ ବି ଆସନ୍ତି, ବୁଲନ୍ତି ଏ ଜାଗାରେ। ସେଟା ହଉଛି ବର୍ତ୍ତମାନ ଆମର କମ୍ପାନୀ, ଛୋଟ କମ୍ପାନୀ। ବର୍ତ୍ତମାନ ଆମେ ଏଇଠି କାମ କରୁନୁ, ଆମେ ବଡ କମ୍ପାନୀରେ କାମ କରୁଛୁ। ବର୍ତ୍ତମାନ ଏଇଟା ଜାଗା ବର୍ତ୍ତମାନ ଏମିତି। ତ ଏଇଟା ହଉଛି ଆମର ଛୋଟ କମ୍ପାନୀ। ତ ଆଉ ଗୋଟେ ଆମର ବଡ କମ୍ପାନୀ ଅଛି, ସେଇଠି ବି ବହୁତ ପିଲା ରୁହନ୍ତି ଆମ ଓଡ଼ିଶା ପିଲା। କିନ୍ତୁ ଏଇଟା ଆମେ ବର୍ତ୍ତମାନ ତିନିଟା ରୁମ୍ ଅଛୁ, 18, 19, 20, 20, ମାନେ ତିନିଟା ରୁମ୍ରେ ଆମ ଓଡ଼ିଶା ପିଲା ରୁହନ୍ତି। ଆଉ ବାକି ସବୁ ଝାଡ଼ଖଣ୍ଡ, ବିହାର, ୟୁପି, ମାନେ କୁଆଡୁ କୁଆଡୁ ସବୁ ପିଲା ଆସିକି, ଆସାମର ପିଲା ସବୁ ଆସିକି ରହୁଛନ୍ତି। ତ ବର୍ତ୍ତମାନ ଆମ ଓଡ଼ିଶା ପିଲା ବି ବର୍ତ୍ତମାନ ତିନିଟା ରୁମ୍ ଅଛନ୍ତି, ଆଉ ବାକି ସବୁ ସେ ବଡ କମ୍ପାନୀର ପିଲା ଆମ ଓଡ଼ିଶା ପିଲା। ଦେଖିଥିବ ଆଜି ସନ୍ଧ୍ୟାଟା ଯାହା ତା ଆଗରେ ମାନେ ଚିକେନ ହେଇଥିବ କି ମାଛ ହେଇଥିବ, କିଏ ପନିର କରିଥିବ, ମାନେ କିଏ କିଏ କଣ କଣ କରିଥିବେ। ଆଉ ଆଜି ସନ୍ଧ୍ୟାଟା ନା, ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଥିଲି। ବାକି ମାନେ ପୁଣି ଯିବା ଆମର ବାବା ଦେଖିବା। ଆମର ବଡ କଷ୍ଟମର ସବୁ ବସିଛି। ସୁରେନ୍ଦ୍ର ଭାଇ ବର୍ତ୍ତମାନ ରୋଷେଇ କରୁଛି। କେରେ କେରା ସନ୍ଧ୍ୟାଟା କେରେ କେରା। ବର୍ତ୍ତମାନ ଆମର ଷ୍ଟାଫ ସବୁ ସିନେମା ଦେଖୁଛନ୍ତି, ଗାଧା ପାଧା ହେଇକି ବର୍ତ୍ତମାନ ସିନେମା, ମାନେ ଡ୍ରେସ ବି ପିନ୍ଧି ନଥିବ, ବୁଝିଲେ। ତ ଭାଇ ହଁ ଲଗେଇବାନି। ହଉ ଭାଇ, ଆଜି ଏତିକି ରହିଲି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓଟି କେମିତି ଲାଗିଲା ଆମର କମ୍ପାଉଣ୍ଡ ସବୁ ଜାଗା ଦେଖେଇଲା ପରେ, ତ ଆପଣମାନେ ନିହାତି ଭାବେ ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିନି ତାହେଲେ ନାହିଁ ବୋଲି ମୋତେ କମେଣ୍ଟ କରନ୍ତୁ, କିଛି ବି ଅସୁବିଧା ନାହିଁ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗିଛି ତାହେଲେ ତ ସେମିତି କିଛି ବି ନାହିଁ। ତ ଏତି ରହିଲି। ତ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏସ୍ କନକଲ। ତ ମୁଁ ଆଦେଶ ପୂର୍ବରୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ମୋତେ ବିଜୟ ଲାଭ କରନ୍ତୁ। ତ ଏତି ରହିଲି, ଜୟ ଓଡ଼ିଶା ବାସ।